ସହର ଟିସିଆଇରୁ କୋଲୁଙ୍ଗା ଇଣ୍ଡଷ୍ଟ୍ରିଆଲ ଏରିଆ ଯିବା ପାଇଁ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି। ଛାତିଏ ପାଣିରେ ବୁଡ଼ି ରହିଛି ବର୍ତ୍ତମାନ ଟିସିଆଇ ଅଞ୍ଚଳ। ଘରେ ମଧ୍ୟ, ବିଭିନ୍ନ ଘରେ ମଧ୍ୟ ପାଣି ପଶିଯାଇଛି। ରାସ୍ତାରେ ଆମେ ଦେଖୁଛେ ବସ୍, ଗାଡ଼ି ମଟର ମଧ୍ୟ ଅଧା ପାଣିରେ ବୁଡ଼ି ରହିଛି।
ଦେଖନ୍ତୁ, ରାଉରକେଲା ସହରରେ ବାଦଲ ଫଟା ବର୍ଷା ତାର ଜଳନ୍ତ ଉଦାହରଣ ବର୍ତ୍ତମାନ ଦେଖିବାକୁ ମିଳୁଛି। କହିବା ଅନେକ ଜଳ ବୁଡ଼ିକି ରହିଛି, କହିବା ଅନେକ ଘର ରହିଛି, ଅନେକ ଦୋକାନ ମଧ୍ୟ ରହିଛି। ପ୍ରବଳ, ଅତି ପ୍ରବଳ ବର୍ଷା ରହିଛି ରାଉରକେଲା ସହରରେ। ରାତି ପ୍ରାୟ 3ଟାରୁ ଯେଉଁ ଭଳିଆ ବର୍ଷା ଲାଗି ରହିଲା, ତା ପାଇଁ କହିବା ଆପଣଙ୍କର ପାଣି ଜମି ରହିଛି। ବର୍ତ୍ତମାନ ତାଜା ଚିତ୍ର ବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଦେଖାଯାଉଛି ଯେ ଗୋଟେ ବସ୍ଟି ମଧ୍ୟ ଆପଣ ଦେଖିପାରୁଥିବେ, ବସ୍ ମଧ୍ୟ ବୁଡ଼ିକି ରହିଛି। କହିବା ଛାତି ଏତିକି ଉଞ୍ଚା ପାଣି ରହିବ ଏବଂ କହିବା ଏଠି ଅନେକ ଘର ରହିଛି, ଅନେକ ଦୋକାନ ମଧ୍ୟ ରହିଛି, ଲୋକ ମଧ୍ୟ ଫସିକି ରହିଛନ୍ତି। ଦେଖୁଥିବେ ଲୋକମାନେ ମଧ୍ୟ ପାଣିରେ ବୁଡ଼ିକି ଆସୁଛନ୍ତି ଏବଂ ଗୋଟେ ଆପଣ ଟ୍ରକ୍ଟି ମଧ୍ୟ ବୁଡ଼ିକି ଅଛି ଏବଂ ବସ୍ ମଧ୍ୟ ବୁଡ଼ିକି ଅଛି। ଟିକେ ଆଲୋଚନା ଟିକେ ଲୋକଙ୍କୁ କରିବା। ଭାଇ, ବର୍ଷା ପ୍ରବଳ ଆଜି ହେଇଛି?
ହଁ, ବର୍ଷା ତ ପ୍ରବଳ ହେଇଛି ଆଜି, ପୁରା ଭରି ଯାଇଛି। ରାତିରୁ 3ଟା ପାଖାପାଖିରୁ ହେଉଛି ବର୍ଷା।
ବସ୍ ବି ଫସିଛି?
ବସ୍ ତ ଫସିଛି କି ନାଇଁ କହିପାରିବିନି, ସେଇ ଟ୍ରକଟା ଫସି ଯାଇଛି, ବସ୍ଟା ବୋଧେ ଠିଆ ହେଇଛି।
ବହୁତ ଡେରି ହେଲାଣି ଛିଡ଼ା ହେଲାଣି।
କେ ଜାଣେ, ବସ୍ଟା ତ ଫସିଛି କି ନାଇଁ ଏଟା ତ କହିପାରିବିନି।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ, ବସ୍ ବର୍ତ୍ତମାନ ଫସିକି ରହିଛି, ସେଠି ଲୋକ ମଧ୍ୟ ଅଛନ୍ତି, ଯେଉଁଥିରେ ବସ୍ ମଧ୍ୟ ଆସିପାରୁନି। ଯେହେତୁ ଛାତି ଉଞ୍ଚାରେ ପାଣି ରହିଛି, ନିଶ୍ଚିତ ଭାବରେ ଲୋକଙ୍କୁ ଅନେକ ପ୍ରତ୍ୟେକ ବର୍ଷ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼େ। କେତେ ପାଣି କେତେ ଅଛି, କେତେ ଲୋକ ଫସୁଛନ୍ତି?
10 ଲୋକ।
ମାନେ କେତେ ଜୋର ବର୍ଷା ହେଇଛି?
ବର୍ଷା ଏବେ ଶୁଭ।
ଟିକେ ଆଉ ଟିକେ ଆଲୋଚନା, ହଁ, ନିଶ୍ଚୟ ଟିକେ ଆଲୋଚନା କରିବା। କେତେବେଳେ ବର୍ଷା, ଏତେ ଜୋର ବର୍ଷା ହଉଛି?
2 बजे रात से वर्षा हो रहा है इधर। सुबह सुबह तो कम था, अभी तो पूरा भर गया है।
कितना पानी है, कितना ऊंचा पानी होगा?
पानी होगा इतना इतना हो जाएगा पानी, 4-5 फीट हो जाएगा।
ନିଶ୍ଚୟ ଆଉ ଟିକେ ଆଲୋଚନା করে ଲୋକଙ୍କୁ ଟିକେ ପଚା ବୁଝିବା। ବର୍ଷା କେତେବେଳେ ଲାଗି ରହିଲାଣି?
2 बजे से, हाँ, 4-5 फुट से ऊपर चढ़ गया है पानी। हम लोग का पुलिया में पानी देख रहे हैं, ऐसा है। घर और सब भर गया है पानी में। हम लोग बाहर में इधर उधर साफ कर रहे हैं।
एक घंटा से हो गया।
एक घंटा के अभी तक बारिश छूटा ही नहीं है।
एक घंटा बस
एक घंटा बस सब देखिए खड़ा है वहाँ।
हाँ, फंसा हुआ है नहीं?
हाँ, बस बस।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଚିତ୍ର ଆଉ ଟିକେ ଦେଖିବାକୁ ଚାହିଁବି। ଆପଣ ଭାବୁଥିବେ ଏ କୌଣସି ନଦୀର ଚିତ୍ର, କିନ୍ତୁ କୌଣସି ନଦୀର ଚିତ୍ର ନୁହେଁ। ଏ ହେଉଛି ଗୋଟେ ରାସ୍ତା, ଯୋଉଟାକି ଆପଣଙ୍କର ଇଣ୍ଡଷ୍ଟ୍ରି ଏରିଆକୁ ଆପଣଙ୍କର ପ୍ରବେଶ ଦ୍ୱାର ରହିଛି। ଅନେକ ସ୍କୁଲ କଲେଜ ସବୁ ଏଠି ରହିଛି ଏବଂ ଲୋକ ଯିବା ଆସିବା କରନ୍ତି। ଇଏ ହେଉଛି ଗୋଟେ ମୁଖ୍ୟ ରାସ୍ତା ଏବଂ ମୁଖ୍ୟ ରାସ୍ତାରେ ଆପଣଙ୍କର ବସ୍ ମଧ୍ୟ ଫସି ରହିଛି, ଟ୍ରକ୍ ମଧ୍ୟ ଫସି ରହିଛି, ଅନେକ ଲୋକ ମଧ୍ୟ ଏପଟେ ଫସିକି ରହୁଛନ୍ତି। ଯେହେତୁ ଆଜି ସୋମବାର ରହିଛି, ସ୍କୁଲ କଲେଜ ମଧ୍ୟ ଖୋଲା ରହୁଛି, ଲୋକ ପିଲାମାନେ ସ୍କୁଲ କଲେଜ ମଧ୍ୟ ଏଇ ବାଟରେ ଯିବା ଆସିବା କରନ୍ତି। ଏପଟେ ମଧ୍ୟ କୌଣସି ଯାଇପାରୁନାହାନ୍ତି। ଆଉ କିଛି ଲୋକଙ୍କୁ ଟିକେ ଆଲୋଚନା କରିବା ଚେଷ୍ଟା କରିବା। କେତେବେଳେ ବର୍ଷା କେତେ ଜୋର ହେଲାଣି?
3ଟା ବେଳରୁ ଆସୁଛି ବର୍ଷା, ଆଉ ଏବେ ତ ବହୁତ ଜୋର ବର୍ଷା, 2 ଫୁଟ ପାଣି ଭରି ଯାଇଛି।
କେତେ ଅସୁବିଧା ଲୋକଙ୍କୁ ଏଠି ହୁଏ?
ବହୁତ ଅସୁବିଧା। ଆଉ ଏଠି ପାଖରେ ଆର୍ନଲ୍ଡ ସ୍କୁଲ ଅଛି, ବସ୍ରେ ବି ମାନେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ସେଥିପାଇଁ ଦୟାକରି ସରକାରକୁ ନିବେଦନ କି ହଁ, ଗାଡ଼ି ମଧ୍ୟ, ବସ୍ ବି ଫସିକି ରହିଲାନି, ଆଉ ଗୋଟେ ଟ୍ରାକ୍ଟର।
ଗାଡ଼ି ମଧ୍ୟ ଫସିକି ରହିଲା। ଆଉ ଟିକେ ଲୋକଙ୍କ ଭିଡ଼ ମଧ୍ୟ ଦେଖିପାରୁଥିବେ, ଯେହେତୁ ପାଣି ଫସି ରହିଛି, ପାଖାପାଖି ଯେଉଁ ଲୋକ ଅଛନ୍ତି ବା ଗାଁ ଲୋକ ଅଛନ୍ତି ସମସ୍ତେ ଆସୁଛନ୍ତି ଏବଂ ଯୋଉ କହିବା ସମସ୍ତେ ଏଇ ଯେଉଁ ପାଣି ଯେଉଁ ବସ୍ ଫସିଛି ତାକୁ ମଧ୍ୟ ଲୋକ ଦେଖିବାକୁ ଆସୁଛନ୍ତି। ଟିକେ ପାଖାପାଖି ଲୋକଙ୍କର ଟିକେ ଆଲୋଚନା କରିବାକୁ ଟିକେ ଚେଷ୍ଟା କରିବା। ନିଶ୍ଚିତ ଭାବେ କହିବା ଏଠି ଲୋକାଲ ଲୋକ ଅଛନ୍ତି। ଦେଖନ୍ତୁ, ବର୍ଷା ରାତି ଅଧରୁ ହଉଛି, କେତେ ପାଣି ଏଇଠି ମଧ୍ୟ ସବୁ ବର୍ଷ ପଶେ?
ସବୁ ବର୍ଷ ପଶେ ଆଜ୍ଞା।
କେତେ ଅସୁବିଧା ହଉଛି ଏଠି?
ବହୁତ ଅସୁବିଧା ହେଉଛି ଲୋକ, ସ୍କୁଲ ଫିସ୍କୁଲ ସବୁ ବନ୍ଦ ହେଉଛି ଯିବା ପାଇଁ, ଲୋକଙ୍କୁ ବୁଲିକି ଯିବାକୁ ପଡୁଛି ସେପଟୁ।
ଆଚ୍ଛା, କହିବା ବସ୍ ମଧ୍ୟ ଫସିକି ଅଛି?
ହଁ, ବସ୍ ବି ଫସିକି ଅଛି, ଟ୍ରକ୍ ଗୋଟେ ଦେଖନ୍ତୁ ଫସିକି ଅଛି।
ମାନେ ଏଇ ରାସ୍ତାରେ ପ୍ରତ୍ୟେକ ଦିନ ଆପଣଙ୍କର ଗାଡ଼ି ମାନେ ସ୍କୁଲ କଲେଜ ସବୁ ରାସ୍ତା ଏପଟେ ଅଛି?
ବର୍ଷା ଟାଇମରେ ଏମିତି ହୁଏ, ବର୍ଷା ସିଜନରେ ଏମିତି ହିଁ ହୁଏ।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ। ଯୋଉ କହିବା ଚିତ୍ର ବର୍ତ୍ତମାନ ଦେଖିବା ପୁଣି ଆଉ ଟିକେ ଚାହିଁବେ, ଯେହେତୁ ଲୋକଙ୍କର ଗହଳି ମଧ୍ୟ ରହିଛି। ଅନ୍ୟ ପକ୍ଷରେ କହିବା ଯେହେତୁ ଲଗାଣ ବର୍ଷା।
ଜାରି ରହିଛି। ଅନ୍ୟପକ୍ଷରେ କହିବା, ରାତି ଅଧିକା ଯେଉଁ ବର୍ଷା ହେଲା, ବାଦଲ ଫଟା ବର୍ଷା ରାଉରକେଲା ସହରରେ, କେବଳ ଏଇ ଜାଗା ନୁହେଁ, ବିଭିନ୍ନ ଜାଗାରେ ମଧ୍ୟ ପାଣି ପଶିବାର ଖବର ମଧ୍ୟ ଆସୁଛି। ଅନ୍ୟପକ୍ଷରେ କହିବା, ଏଇ ଯେଉଁ ଏହା ହେଉଛି ମୁଖ୍ୟ ରାସ୍ତା। ଏ ମୁଖ୍ୟ ରାସ୍ତାରେ ପ୍ରତ୍ୟେକ ଦିନ ସ୍କୁଲ କଲେଜ ଯିବାର ବାଟ ରହିଛି, ଅନେକ ପ୍ଲାଣ୍ଟ ମଧ୍ୟ ରହିଛି ଯେଉଁ ଲୋକମାନେ ଯିବା ଆସିବା କରନ୍ତି। କିନ୍ତୁ ବର୍ତ୍ତମାନ ବର୍ଷା କାରଣରୁ ସବୁ ବ୍ଲକେଟ୍ ହୋଇସାରିଛି। ଅନ୍ୟ ପକ୍ଷରେ ଟ୍ରକ୍, ବସ୍ ମଧ୍ୟ ଫସି ରହିଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ।